କର ନାଇଁ ରାସ୍ତା କାମ। ହଁ, ଦୋଷ ନାଇଁ, ଛାଡ଼ିଦିଅ ଅନ୍ୟ।
ପାଣି ପାଇଁ ରାସ୍ତାରୋକ। ପ୍ରଶାସନର ହସ୍ତକ୍ଷେପ ପରେ ରାସ୍ତାରୁ ଉଠିଲେ ଗ୍ରାମବାସୀ। ଦୀର୍ଘ 6 ମାସ ଧରି ପାଣି ସମସ୍ୟା ଭୋଗିବା ପରେ ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ରାସ୍ତାରେ ହାଣ୍ଡି ମାଠିଆ ରଖି ରାସ୍ତାରୋକ କରିଥିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୁରୁସିଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁସୁମୀ ଗ୍ରାମରେ। ସୂଚନା ପ୍ରକାରେ ଝରିଗାଁ ଉମରକୋଟ ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ସାଙ୍ଗକୁ ରାସ୍ତା ମରାମତି କାର୍ଯ୍ୟ ଚାଲୁ ରହିଛି। କାମ ଆରମ୍ଭ ହେବା ପରେ ଠିକାଦାର ରାସ୍ତା ପାର୍ଶ୍ୱରେ ପୋତା ଯାଇଥିବା ବସୁଧା ପାଇପ୍ ଗୁଡ଼ିକୁ ଜେସିବି ସାହାଯ୍ୟରେ କାଢ଼ି ଦେଇଛନ୍ତି। ଫଳରେ 6 ମାସରୁ ଉର୍ଦ୍ଧ୍ୱ ହେବ କୁସୁମୀ ଗ୍ରାମର ଜନସାଧାରଣ ବସୁଧା ପାଣି ନ ପାଇ ଅସୁବିଧା ଭୋଗୁଛନ୍ତି। ତାହାର ପ୍ରତିବାଦ ସ୍ୱରୂପ ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମୁଖ୍ୟ ରାସ୍ତାରେ ହାଣ୍ଡି ମାଠିଆ ରଖି ରାସ୍ତାରୋକ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ କରାଯିବା ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇ ପଡ଼ି ରହିଥିଲା। ପରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଠିକାଦାରକୁ ମଧ୍ୟ ଯଥାଶୀଘ୍ର ପାଇପ୍ ପୋତି ଗ୍ରାମବାସୀଙ୍କ ପାଣି ସମସ୍ୟା ଦୂର କରିବାକୁ କହିଥିଲେ। ପରେ ଗ୍ରାମବାସୀ ରାସ୍ତାରୁ ଉଠି ପଡ଼ିଥିଲେ ଓ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ବିଡିଓ ମଧୁସୂଦନ ମାଝୀ, ତହସିଲଦାର ସୁମନ୍ତ ପାତ୍ର, ଆଇଆଇସି ପ୍ରଦୀପ କୁମାର ଶବର, କୁସୁମୀ ରାଜସ୍ୱ ନିରୀକ୍ଷକ ବସନ୍ତ କୁମାର ବିଷୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରିବା ଫଳରେ ଲୋକେ ରାସ୍ତାରୁ ଉଠି ପଡ଼ିଥିଲେ ଓ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।